ହାଏ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ମୁଁ ଆପଣମାନଙ୍କ ନିକଟରେ ଏକ ନୂଆ ଭିଡ଼ିଓଟି ନେଇକି ଆସିଛି। ଆଜି ଅନେକ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ କେବଳ ତପି, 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 ସବୁ ଜାଗାରେ ତପି। Who is ତପି? ତପି କିଏ ସେ? ତାର ଅକାତ ଦେଖ, ତାର ଅକାତ କ'ଣ ଅଛି? ନା ସେ ଅଭିନେତା, ନା ନେତା, ନା ସେ ଧର୍ମଗୁରୁ, ସେ କିଛି ନୁହନ୍ତି। ଖାଲି ନିଜେ ବଞ୍ଚିବା ପାଇଁ ଗୋଟେ ଧର୍ମ ସାହାରା ନେଇଛନ୍ତି। ଧର୍ମର ସାହାରା ନେବା ଦ୍ୱାରା ତାର କିଛି ଯୋଉ ପୂର୍ବ ଦିନ ଗୁଡ଼ିକରେ ଯୋଉ ଦୋଷ କରିଥିଲେ ଆଉ ଯୋଉ କେଳଙ୍କାରୀ ଯୋଉ ଥିଲେ, ସେଇଟା କ୍ଷମା ପାଇବା ନିମନ୍ତେ ହୁଏତ କ୍ଷମା ପାଇପାରେ, ତାଙ୍କର ଆଶା ସେଇଆ, ସେଥିପାଇଁ ସେ ଧର୍ମର ସାହାରା ନେଇଛନ୍ତି। ତପି, ତମର ସାଧାରଣ ଜ୍ଞାନ ମଧ୍ୟ ନାହିଁ, ନା ତମେ ଶିକ୍ଷିତ, ନା ତମେ କିଏ। ଖାଲି ସେ ପାଉଡର ଖିଆ ଦେହକୁ ତମେ ଦେଖେଇଲେ କେହି ତମକୁ ଡରିବେ ନାହିଁ। ନା ତମେ ବାଘ, ନା ଭାଲୁ, ନା ତମେ ଏଜୁକେଟେଡ। ତମେ ଇଏ ସାଧାରଣ ଆଦିବାସୀମାନଙ୍କ ଠାରୁ ମଧ୍ୟ ତମର, ତାଙ୍କ ଠାରୁ ବି ସେତିକି ତମର ଜ୍ଞାନ ନାହିଁ। ନା ତମର ଇଂଲିଶ ପଢ଼ିବା ଆସୁଛି, ନା ଇଂଲିଶ ପଢ଼ିଲେ ତମର ପ୍ରନାଉନ୍ସିଏସନ୍ ହେଉଛି, କ'ଣ ହେଉଛି ତମର? ଆଉ ଯେତେବେଳେ ବାକ୍ୟ ପଢ଼ୁଛ, ବାଇବେଲ ଖୋଲି ବାଇବେଲ ପଢ଼ୁଛ, ତାପରେ ସବୁ ପ୍ରମାଣ ମୋ ପାଖରେ ଅଛି। ତମେ କି ପ୍ରମାଣ ଦେଇପାରିବ? ତମର ସେତିକି ନଲେଜ କୁଆଡ଼େ ବା ତମେ ସେତିକି ପ୍ରମାଣ ଦେଇପାରିବ? ତମର ତ ସାଧାରଣ ଜ୍ଞାନ ନାହିଁ, ଆଉ ସେଇ ସବୁ ନଲେଜ ଦେଲା ବେଳକୁ ତ ତମର ମାଇଣ୍ଡ ଡାଇଭର୍ଟ ହେଇଯିବ, କାମ କରିବ ନାହିଁ, ଶେଷକୁ ପାଗଳ ହେଇଯିବ। ଆଉ ଏତେ ପରିହାସ କରୁଛ, ପୁଣି ଖ୍ରୀଷ୍ଟିଆନ ମାନେ ଗୁହଖିଆ, ଛି, ଲାଜ ଲାଗୁନି କିରେ? ତୋ ମୁହଁରୁ ଲାଜ ନାହିଁ? ପରିଚୟ କାହାର ଦଉଛୁ? ନିଜ ପରିଚୟ ଦଉଛୁ ନା ଅନ୍ୟର ପରିଚୟ ଦଉଛୁ? ଆଉ ବୃଦ୍ଧମାନଙ୍କୁ ମାରିବା ପାଇଁ ପୁଣି ବାଇବେଲରେ ଲେଖାଯାଇଛି ନାଇଁ କି? କୋଉ ସ୍କୁଲରେ ପାଠ ପଢୁଥିଲୁ କିରେ? ଯାହା ତ ଇଂଲିଶ ପଢିଛୁ, ତାପରେ କହୁଛୁ ହଁ ସେମାନେ ଇଂଲିଶ ପଢିନଥିବେ, ଆଉ ମୁଁ ପଢି ଶୁଣେଇବି, ସେମାନେ ଦଶମ ଫେଲ, ଦଶମ ପାସ୍, ନାଇଁ କି? ତୁ କେତେ ପାଠ ପଢିଛୁ କିରେ ତପି? କେତେ ପାଠ ପଢିଛୁ ତୁ? ଆରେ ତୁ ଯେତେବେଳେ ଇଂଲିଶ ପଢୁଛୁ, ତୋର ପ୍ରନାଉନ୍ସିଏସନ ତ ଠିକ ସେ ଆସୁନାହିଁ, ସେଥିରେ ତମକୁ ଜଣା ପଡୁଛି ତମେ କେତେ ଏଜୁକେଟେଡ, କେତେ ଶିକ୍ଷିତ, କେତେ ଜ୍ଞାନୀ, କେତେ ପଣ୍ଡିତ, ନାଇଁ କି? ଆଉ ଲାଇଭ ଆସିକି ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବା। ଆରେ ସାରା ଓଡ଼ିଶା ତମକୁ ଜାଣି ସାରିଛି ତମେ କେମିତି ଲୋକ, ତମର କର୍ମ କଣ, ତମର ଧର୍ମ କଣ, ସାରା ଓଡ଼ିଶା ତମକୁ ଜାଣିଛି। ମୁଁ ଆରମ୍ଭଠୁ କହୁଛି, ତମର ନା କର୍ମ ଅଛି ନା ତମର ଧର୍ମ ଅଛି। ତମର ତ କର୍ମ ହିଁ ନାହିଁ ଭାଇ, ଖାଲି ଧର୍ମ ଦେଖେଇ ହଉଛ କଣ ଏଠି ଅଲଗା ବିଷୟକୁ। ଆଉ ଯେତେବେଳେ ତମେ ଜିମ୍ ଫିମ୍ ଯାଉଥିଲ, ସେଇଟା ପୁଣି ପାଉଡର ଖାଇକି, ଆଉ ଯେତେବେଳେ ଭିଡ଼ିଓ ଛାଡୁଥିଲ ସେତେବେଳେ ନା ତମ ଭ୍ୟୁଜ୍ ଥିଲେ ନା ତମର ସବସ୍କ୍ରାଇବର ଥିଲେ, କିଏ ଥିଲେ? ଯେତେବେଳେ ଧର୍ମର ସାହାରା ନେଲ, ତମକୁ କେତେ ଜଣ ଲୋକ ହୁଏତ ସପୋର୍ଟ କରୁଛନ୍ତି। ଆରେ ଭାଇ, ତମକୁ କେବଳ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ତମକୁ ପରିହାସ କରୁନାହାନ୍ତି, ଓଡ଼ିଶାର ଅନେକ ଲୋକ, ଅନେକ ଧର୍ମାବଲମ୍ବୀ ଲୋକ ତମକୁ ପରିହାସ କରୁଛନ୍ତି। ତମେ ନିଜକୁ ଜ୍ଞାନ ଦେଖେଇ ହଉଛ, ପଣ୍ଡିତ ଦେଖେଇ ହଉଛ।
ଆଉ ପୁଣି ଧାର୍ମିକ ଦେଖେଇ ହଉଛ, ଭକ୍ତ ଦେଖେଇ ହଉଛ, ସେଇ ବିଷୟ ନେଇକି ପରିହାସ କରୁଛନ୍ତି ତମକୁ। ତମର କେଳାଙ୍କାରୀ ସମସ୍ତେ ଜାଣିଛନ୍ତି ବା। ତମେ କେତେ ପବିତ୍ର ଦେଖେଇଲେ ବି କିଏ ଶୁଣିବ? ଯାହା ପାଖରେ କର୍ମ ନାହିଁ, ଯିଏ ଆଉ କରିନାହିଁ ସତ୍ୟ, ତାହାର କି ଶୁଣିବେ କିଏ? ଜଣଙ୍କୁ ସଜାଡ଼ିବା ଆଗରୁ ନିଜକୁ ସଜାଡ଼ିବା ଦରକାର। ନିଜେ ଯଦି ଆମେ ପବିତ୍ର, ନିଜେ ଯଦି ଆମେ ଭଲ କାମ କରିଛୁ, ତାହେଲେ ଅନ୍ୟମାନଙ୍କୁ କହିଲେ ସେମାନେ କାମ କରିପାରିବେ। ଆଜିକା ଡେଟ୍ରେ ଏମିତି ବି ଅନେକ ଲୋକ ନିଜେ ଯେତେ ଭଲ ଲୋକ ହେଇଥିଲେ ମଧ୍ୟ କାମ କହିଲା ବେଳକୁ କାମ କରିନଥାନ୍ତି। ତମେ ତ ଯୋଉ ଭଳିଆ ଲୋକ, ତମର ତ ଯୋଉ ଭଳିଆ କାଣ୍ଡ ଗୁଡାକ ଅଛି, ତମର ପୁଣି କଥା କିଏ ଶୁଣିବେ ବା? ବାଇଚାନ୍ସ ହଁ, ଏମିତି ତମ ଭଳିଆ ଯେଉଁମାନେ ଭଣ୍ଡ ଗୁଡାକ ଅଛନ୍ତି, ଅନ୍ଧଭକ୍ତମାନେ ଅଛନ୍ତି, ସେଇମାନେ ଶୁଣିବେ। ଆଉ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ବାସ୍ତବରେ ଏଜୁକେଟେଡ, ସେମାନେ ତମର କଥା ଶୁଣିବେ ନାହିଁ, ତମକୁ ସପୋର୍ଟ କରିବେ ନାହିଁ। ତମ ଭଳିଆ ଅନ୍ଧଭକ୍ତ ହିଁ ସପୋର୍ଟ କରିବେ, ନହେଲେ କେହି ସପୋର୍ଟ କରିବେ ନାହିଁ। ତମେ ଯୋଉ କହୁଛ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି କାଗଜ ମାଗିଲେ ବି ଦେଇପାରିବେନି। କି କାଗଜ ନବ? କି କାଗଜ ନବ ବା ତମେ? ଆସ, ବିନା କାଗଜରେ ଏଠି କେହି ନାହାନ୍ତି, ସମସ୍ତଙ୍କ ପାଖରେ କାଗଜ ଅଛି। ପୁଳାଏ ପୁଳାଏ କାଗଜ ବାହାରିବ। ତମର କଣ ଅଛି? ତୋର କି କାଗଜ ଅଛି? ତୋର କାଗଜ ସାରା ଓଡ଼ିଶା ଦେଖିଛି। ତୋର କାଗଜ, ତୋର କେମିତି କାଗଜ ନାଇଁ କି? ତୋର ସାରା ଓଡ଼ିଶା ତୋର କାଗଜ ଦେଖିଛି ରେ ଭାଇ। ତୋର କେମିତି କାଗଜ? ସେହି କାଗଜ କିଛି ମାସେ ପୂର୍ବରୁ ପୁରା ଓଡ଼ିଶାରେ ଖୁଲୁମ ଖୁଲା ହେଇକି ବୁଲୁଥିଲା। ସେହି କାଗଜରେ ନିଆଁ ବି ଲାଗୁଥିଲା, ସେହି କାଗଜରେ ଲୋକ ଲାଥ ବି ମାରୁଥିଲେ। ତୋର ସେହି କାଗଜ ଅଛି, ତୋର ପ୍ରମାଣ ସମସ୍ତେ ଜାଣିଛନ୍ତି। ତୁ ଏଇଠି ଖାଲି ଭାଉ ଭାଉ ହେଲେ କିଛି ହବ ନାହିଁ। ସେଥିପାଇଁ ସୁଧୁରି ଯା, ନିଜକୁ ପରିବର୍ତ୍ତନ କର। ଲାଇଭ୍ ଆସିକି ଲୋକଙ୍କ ଭିତରେ ତୁ ଅଶାନ୍ତି କର ନା, କାରଣ ଆମେ ସମସ୍ତେ ଭାଇ ଭାଇ ଅଟୁ। ଆମେ ସବୁ ଧର୍ମକୁ ସମ୍ମାନ ଦେବାକୁ ଆମେ ଶିଖିଛୁ, ଜାଣିଛୁ। ଏବଂ ଯେଉଁମାନେ ବି ହିନ୍ଦୁ ଭାଇମାନେ ଅଛନ୍ତି, ସେଇମାନେ ବି ସମସ୍ତ ସବୁ ଧର୍ମକୁ ସମ୍ମାନ ଦେବା ପାଇଁ ଶିଖିଛନ୍ତି, ଜାଣିଛନ୍ତି। ତମର ତ ସେତିକି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କମନ ସେନ୍ସ ନାହିଁ। ତମେ ଖାଲି ଭୋକ ଭୋକ ହେଇକି ଭୋକିବ, ଆଉ କାମୁଡ଼ି ପାରିବ ନାହିଁ କି କିଛି କାମ କରିବ ନାହିଁ। ତମର ଭୋକିବା ଦ୍ୱାରା କିଛି କାର୍ଯ୍ୟ ହେଇପାରିବ ନାହିଁ। ତମର ଭୋକିବାଟା ଖାଲି ପବନରେ ଉଡ଼ିଯିବ। ସେଇ ପବନରେ ଯାଇକି କୋଉଠି ଭାସିଯିବ, କୋଉଠି ପଡ଼ିଯିବ, କେହି ଜାଣିପାରିବେ ନାହିଁ। ତମର କଥା ସେମିତି। So that I request to you, ତପି, ସୁଧୁରି ଯା ଆଉ ସମସ୍ତଙ୍କ ସହିତ ଭାଇ ଭାଇ ହେଇ ରହ। ତତେ ଭଲ ପାଇବା ମିଳିବ। ତୁ ଯଦି ଏମିତି ଖାଲି ହଉଥିବୁ, ତତେ କେହି ପଚାରୁନଥିବେ, ବୁଝିଲୁ? ଆଉ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଯୋ ତୁ ପ୍ରଚାର କରୁଛୁ, ତୁ ଭାବୁଥିବୁ ନାଇଁ ମୁଁ ଖ୍ରୀଷ୍ଟିଆନ ଧର୍ମକୁ ତଳକୁ ତପେଇବି ବୋଲି। ତୁ ଯୋଉ ଭଳିଆ କରୁଛୁ ନା, ଅଧିକରୁ ଅଧିକ ଲୋକ ପୁଣି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ। କାରଣ ତୁ ଯୋଉ ସନାତନୀ କହୁନୁ, ତୁ ସନାତନୀର ଅର୍ଥ କଣ ଜାଣିଛୁ କିରେ? ଯଦି ଏମିତି କୋଉ ଧର୍ମରେ ଅଛି ଜଣକୁ ଠେଙ୍ଗା ଧରି, ଠେଙ୍ଗା ବାଡ଼ି ଆଉ ଭାଷା କହି ଏମିତି ପରିହାସ କରି ଜଣକୁ ପରିବର୍ତ୍ତନ କରିବା ପାଇଁ କୋଉଠି ଲେଖା ହେଇଛି? ତୁ ଏଇସବୁ କହୁଛୁ, ତାପରେ ସନାତନୀ ନାଁ ନଉଛୁ। ସନାତନୀ ନାଁ ଧରିବାର ତୋର ଯୋଗ୍ୟତା ନାହିଁ, କୋଉ ଧର୍ମର ନାଁ ଧରିବାର ତୋର ଯୋଗ୍ୟତା ନାହିଁ। ଆଉ ତୋର ସାର୍ଟିଫିକେଟ ସାରା ଓଡ଼ିଶା ଦେଖିଛି, ତୋ ସାର୍ଟିଫିକେଟରେ ନିଆଁ ଫୁରଫୁର ଲାଗୁଛି ଆଉ ଲୋକ ଦୌଡ଼ୁଛନ୍ତି। ଆଉ ସେଇଠି କ'ଣ ହଉଛି? ଥୁ ଥୁ ଥୁ। ଏମିତି ତୋର ସାର୍ଟିଫିକେଟ ଅଛି ରେ ତପି। ତୁ ଅନ୍ୟକୁ କ'ଣ ସାର୍ଟିଫିକେଟ ମାଗୁଛୁ? ଆମ ପାଖରେ ପୁଳାଏ ପୁଳାଏ ସାର୍ଟିଫିକେଟ ଅଛି। ତୋର ସାର୍ଟିଫିକେଟ ସେଇଟା, ତୋର ଆଉ କି ସାର୍ଟିଫିକେଟ ଅଛି? ତୋର ସେଇଟା ସାର୍ଟିଫିକେଟ, ଆଉ ସେଇଟା ସାରା ଓଡ଼ିଶା ଦେଖିଛି ତୋର ଲାଇଫ ହିଷ୍ଟ୍ରି। ସେଥିପାଇଁ ଆଉ ମୁଁ ଏଇଠି ଅନୁରୋଧ କରେ ମୋର ପ୍ରିୟର ଭାଇ ଭଉଣୀମାନଙ୍କୁ, ଅର୍ଥାତ୍ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ମୁଁ ଏଇଠି କୌଣସି ଧର୍ମ ବିରୁଦ୍ଧରେ କି ଜାତି ବିରୁଦ୍ଧରେ କେବେ ମୁଁ କହିନାହିଁ କି ଆଗକୁ ମଧ୍ୟ କହିବି ନାହିଁ। କାରଣ ମୋର ବହୁତ ଗୁଡ଼ାଏ କେବଳ ହିନ୍ଦୁ ସାଙ୍ଗମାନେ ହିଁ ଅଛନ୍ତି। ଏତେ ହିନ୍ଦୁ ସାଙ୍ଗମାନେ ଅଛନ୍ତି, ଆଉ ଯେତିକି ହିନ୍ଦୁ ସାଙ୍ଗ ଅଛନ୍ତି ସେତିକି ମୋର ଖ୍ରୀଷ୍ଟିଆନ ସାଙ୍ଗମାନେ ନାହାନ୍ତି। ଅଧିକାଂଶ ମୋର ହିନ୍ଦୁ ସାଙ୍ଗମାନେ ହିଁ ଅଛନ୍ତି। ଆଉ ସେମାନଙ୍କର ଭଲ ପାଇବା ମୁଁ ପାଇଛି, ସେଇମାନଙ୍କର ବ୍ୟବହାର ମୁଁ ଦେଖିଛି, ସେମାନେ କେମିତି ମୋତେ ବ୍ୟବହାର କରନ୍ତି, ମୁଁ ସେମାନଙ୍କୁ କେମିତି ବ୍ୟବହାର କରେ, ଆଉ ସେମାନଙ୍କ ଭିତରେ ଆମର ସମ୍ପର୍କ କେମିତି ଅଛି ମୁଁ ଜାଣିଛି। କାରଣ ଧର୍ମକୁ ମୁଁ କହିଲେ ଜଣଙ୍କ ପାଇଁ ଯେ ଧର୍ମକୁ ମୁଁ ପରିହାସ କରିବି, ଏହା ମୋର ମୂର୍ଖ ମାତ୍ର। କାରଣ ଆଉ ଜଣେ ମୂର୍ଖ ହେଲା ବୋଲି ସମସ୍ତେ ମୂର୍ଖ ନୁହନ୍ତି। ଜଣେ କେଳଙ୍କାରୀ ହେଲା ବୋଲି ଧର୍ମ କେଳଙ୍କାରୀ ନୁହେଁ। କିନ୍ତୁ ସେ ଧର୍ମକୁ ସାହାରା ନେଇକି ଏହି କଥା କହୁଛି। ଆଉ ମୁଁ କୋଉ ଜାତି ବିରୁଦ୍ଧରେ ମଧ୍ୟ କେବେ ମୁଁ କହିନାହିଁ କି କହିବି ନାହିଁ। ଆଉ ସବୁ ଧର୍ମକୁ ମୁଁ ସମ୍ମାନ ଦିଏ ଆଉ ସମସ୍ତଙ୍କ ସହିତ ସହମିଳିତ ଭାବରେ ରହିବାର ଏକମାତ୍ର ମୋର ଉଦ୍ଦେଶ୍ୟ ଅଟେ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏହି ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କ ମଧ୍ୟରେ ଏତେ ସେୟାର କରନ୍ତୁ ଯେ ଆଉ ଯାହାକି ତପିଙ୍କ ପାଖକୁ ଏଇ ଭିଡ଼ିଓଟା ପହଞ୍ଚିବ। ଆଉ ଭିଡ଼ିଓଟି ପୁଣି କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିଦେବେ। ନୂଆ ଭାବରେ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you ରହିଲି ସମସ୍ତଙ୍କୁ। God bless you all of you.